ଯୋରନ୍ଦାରେ ଲେଖାହେଲା ବିକାଶର ନୂଆ କାହାଣୀ। ମହିମାଗାଦିର ରୂପାନ୍ତରଣ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜିଲ୍ଲା ପ୍ରଶାସନ, ମାନ୍ୟବର ସାଂସଦ ସବୁ ଭଲ ପାଇବା ଯୋଗୁଁ ଆଜି ଓଡ଼ିଶାର ପ୍ରତ୍ୟେକ ଧାର୍ମିକ ସ୍ଥଳୀ ପାଲଟି ପାରିଛି ଆନ୍ତର୍ଜାତୀୟ।
ମହିମାଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମାଗାଦି ଶୂନ୍ୟ ମଣ୍ଡପ ଏବଂ ଉପାସନା ପୀଠ ଓ ବତୀ ମଣ୍ଡପ ନିର୍ମାଣ ପ୍ରକଳ୍ପର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ମହିମା ପୀଠର ରୂପାନ୍ତରଣ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସନ୍ନ୍ୟାସୀମାନଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଦେବଭୂମି ଓ ପୁଣ୍ୟଭୂମି ଓଡ଼ିଶା, ଯୋରନ୍ଦା ମାଟି ଓଡ଼ିଶାକୁ ପବିତ୍ର କରିଛି।
ମା ମାନେ ଟିକେ ହୁଳୁହୁଳି ଦେବା ପାଇଁ ଅନୁରୋଧ କରିବି।
ଭାରତର ଆଧ୍ୟାତ୍ମିକ କ୍ଷେତ୍ରରେ ଓଡ଼ିଶାକୁ ଯୋରନ୍ଦା ସ୍ୱତନ୍ତ୍ର ସ୍ଥାନ ଦେଇଛି।
ମହିମା ଧର୍ମର ସନ୍ତକ
ଯୋରନ୍ଦାକୁ ଆସି ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଛତାକୁ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମହିମା ଧର୍ମ ସରଳ ଜୀବନ, ସେବା, ଜଗତ କଲ୍ୟାଣ ଓ ସାରା ବିଶ୍ୱକୁ ଏକ ପରିବାର ଭାବେ ବିଶ୍ୱାସ କରେ। ମହାନ ସନ୍ଥ ଭୀମ ଭୋଇଙ୍କ ବାର୍ତ୍ତା ସମସ୍ତଙ୍କ ପାଇଁ ପ୍ରେରଣା।
ଏ ଧର୍ମ ସମ୍ପର୍କରେ ଜାଣିବାର ଜିଜ୍ଞାସା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ନିଶ୍ଚୟ ଭକ୍ତମାନଙ୍କ ସହିତ ସୁବିଧା ଦେବ।
ଜଗତ କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିବାର ଚିନ୍ତାଧାରା ଆମକୁ ଶିକ୍ଷା ଦେଇଛି।
ଶୂନ୍ୟ ମଣ୍ଡପ, ଉପାସନା ପୀଠ, ବତୀ ମଣ୍ଡପ ଯାହାର ପ୍ରସ୍ତର ସ୍ଥାପିତ କରୁଛନ୍ତି।
ଯୋରନ୍ଦା ମନ୍ଦିରର ରୂପାନ୍ତରଣ ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଭିତ୍ତି ସ୍ଥାପନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଢେଙ୍କାନାଳ ଜିଲ୍ଲାର ମହିମାଗାଦି ଚାତୁର୍ପାର୍ଶ୍ୱ ଉନ୍ନତିକରଣ, ଭବ୍ୟ ମହିମାଗାଦି ଶୂନ୍ୟ ମଣ୍ଡପ, ଉପାସନା ପୀଠ ଓ ବତୀ ମଣ୍ଡପ ନିର୍ମାଣ ପ୍ରକଳ୍ପର ଭୂମି ତେଣୁ ଆମେ ସମସ୍ତେ ଟିକେ ହାତ ଟେକି ଉତ୍ପାଦ ଖଣି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ମାନ୍ୟବର ସମ୍ମାନନୀୟ 5ଟି ଅଧ୍ୟକ୍ଷ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି।
3 ବର୍ଷ ଭିତରେ ମନ୍ଦିରର ରୂପାନ୍ତରଣ କାମ ଶେଷ ହେବ। ଭାରତର ଆଧ୍ୟାତ୍ମିକ ପର୍ଯ୍ୟଟନ ମାନଚିତ୍ରରେ ଏହା ଏକ ପ୍ରମୁଖ ପୀଠ ଭାବରେ ସୁନାମ ଆଣିବା ସହ ଓଡ଼ିଶାର ପରିଚୟ ଉଜ୍ଜ୍ୱଳ କରିବ। ଯୋରନ୍ଦା ରୂପାନ୍ତରଣ ପାଇଁ 112 କୋଟି ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ପ୍ରକଳ୍ପ ଦ୍ୱାରା ଯୋରନ୍ଦା ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିବ। ମହିମା ଧର୍ମର ଆହୁରି ପ୍ରଚାର ପ୍ରସାର ହେବା ସହିତ ମହିମା ସାଧୁଙ୍କ ସହ ଶ୍ରଦ୍ଧାଳୁମାନେ ମଧ୍ୟ ଉପକୃତ ହେବେ।
ସହିତ ଯାହାଙ୍କର ମାର୍ଗଦର୍ଶନ, ଯାହାଙ୍କର ଶୁଭେଚ୍ଛାର ଅପେକ୍ଷାରେ ଆମେ ସମସ୍ତେ ଆଜି ସମ୍ବୋଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ରୂପାନ୍ତରଣ ପ୍ରକଳ୍ପରେ ପୀଠର ସାମଗ୍ରିକ ବିକାଶ ସହ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି।
ଅମରି ବାବୁ ମଞ୍ଚ ଅପେକ୍ଷା କରିଛନ୍ତି।
ପ୍ରକଳ୍ପରେ 20ରୁ ଅଧିକ କ୍ଷେତ୍ରର ବିକାଶ କରାଯିବ। Pilgrim hall, pilgrim rest waiting hall, ଶୂନ୍ୟ ମଣ୍ଡପ ଗେଟ୍, ଭିକ୍ଷା ମଣ୍ଡପ ଓ ବେଢ଼ା, ଅଖଣ୍ଡ ବତୀ ମଣ୍ଡପ, ଭଜନ ମଣ୍ଡପ, ଅଖଣ୍ଡ ଧୁନି, ଅମଣିଆ ମଣ୍ଡପ, ମୁଖ୍ୟ ନୀତି, ପୂଜକ ଘର, ଚନ୍ଦନ ଘର, ମଠ ନୀତି ଘର, ସରଞ୍ଜାମ ଘର, ରୋଷେଇ ଘର, ଭେକବାନା ମଣ୍ଡପ, ପୋଖରୀ, ଭକ୍ତଙ୍କ ରାତ୍ରି ଯାପନ ପାଇଁ ଘର, ପାର୍କିଂ ବ୍ୟବସ୍ଥା, ମହିମା ଗାଦିକୁ ସଂଯୋଗ କରୁଥିବା ରାସ୍ତା, ନୂଆ ଶୂନ୍ୟ ମଣ୍ଡପ ଆଦିର ନିର୍ମାଣ ଏବଂ ଉନ୍ନତିକରଣ କରାଯିବ।
ସାଧୁମାନଙ୍କ ସହିତ ଗୋଟେ ସୁନ୍ଦର ସେଲ୍ଫିରେ ହସୁଥିଲେ ଅଳ୍ପ ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଶୀର୍ବାଦ ଅଜାଡ଼ି ସନ୍ନ୍ୟାସୀମାନେ ଆଶୀର୍ବାଦ ଆଜିର ଅବସରକୁ ଆମ।
ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା, ଏ ମାଟି ପବିତ୍ର। ମହିମା ଧର୍ମ ଯୋରନ୍ଦା ମାଟିକୁ ପବିତ୍ର କରିଛି, ପ୍ରସିଦ୍ଧ ଆଣିଛି। ଭାରତର ସ୍ପିରିଚୁଆଲ ମ୍ୟାପ୍ରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ମହିମା ଧର୍ମ ସରଳ ଜୀବନରେ ବିଶ୍ୱାସ କରେ, ଜଗତ କଲ୍ୟାଣରେ ବିଶ୍ୱାସ କରେ, ସାରା ବିଶ୍ୱକୁ ଏକ ପରିବାର ଭାବରେ ବିଶ୍ୱାସ କରେ। ମହାନ ସନ୍ଥ ଭୀମ ଭୋଇ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଜଗତ କଲ୍ୟାଣ ପାଇଁ ନିଜକୁ ଡେଡିକେଟ୍ କରିବାର ଚିନ୍ତାଧାରା ମହିମା ଧର୍ମ ଆମକୁ ଶିକ୍ଷା ଦେଇଛି। ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଯୋରନ୍ଦାରେ ଥିବା ମହିମା ଗାଦି ସହିତ ସାରା ଓଡ଼ିଶାରେ ଥିବା ପାଖାପାଖି 81 ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ପାଖାପାଖି 800 ଲକ୍ଷ ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଥିବା ମହିମା ମନ୍ଦିରର ଉନ୍ନତିକରଣ ପାଇଁ ଅନୁମୋଦନ ଦେଇଛନ୍ତି। ମୁଁ କେବେ ବି ଜିଲ୍ଲା ଗସ୍ତରେ ଗଲେ ଫେରିଲା ପରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପଚାରନ୍ତି, ସେଇ ଜାଗାରେ କ'ଣ ମହିମା ମନ୍ଦିରର କିଛି ପ୍ରପୋଜାଲ ଆସୁଛି? ଯଦି ଆସିଥିବ ସେଇଟାକୁ ନିହାତି କରିବାକୁ ପଡ଼ିବ। ଏବେ ମୁଁ ଏଇଠି ଥିବା ବେଳେ 4-5ଟା ମନ୍ଦିରର ଉନ୍ନତିକରଣ ପାଇଁ ଦରଖାସ୍ତ ଆସିଥିଲା। ସେଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି 3 ଦିନ ଭିତରେ ଆପ୍ରୁଭ କରିକି ଜଣାଇବା ପାଇଁ। ଆଉ ଯୋଉ ବି ଜାଗାରେ ବି ରହିଯାଇଥିବ ସେଇଟାକୁ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିମା ମନ୍ଦିର କୋଉଠି ବି ଅଛି ସେଇଥିରେ ରୂପାନ୍ତରୀକରଣ ପାଇଁ, ଉନ୍ନତିକରଣ ପାଇଁ ଯୋଉ ବି ଅର୍ଥ ଦରକାର ପଡ଼ିବ ସେଇଟା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ଦେବେ। ଆପଣଙ୍କର ଧର୍ମ ଯୋଉ ବି ବାର୍ତ୍ତା ଦଉଛି ସେଇଥିର ପ୍ରତୀକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ସରଳତା, ସ୍ୱଚ୍ଛତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ପ୍ରତୀକ ହେଇକି ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ।